ଦେଖ ଇଆଡ଼େ, ଅନୁଶୀଳନୀ 6Bର ଫାର୍ଷ୍ଟ ନମ୍ବରଟା, 1 ନମ୍ବରଟା କରିବା। ହେଲା, କ'ଣ କହିଛି? ଟ୍ରାଙ୍ଗେଲ୍ ABC ଅଙ୍କନ କର ଯାହାର ଏ ବାହୁ 6 ସେଣ୍ଟିମିଟର, ବି ବାହୁ ସି ଆଙ୍ଗେଲ୍ 45, ବି ମାଇନସ୍ ସି ହେଉଛି 1.5। ଟ୍ରାଙ୍ଗେଲ୍ ABC draw କଲି ଏଇଠି। ଆଗ ରଫ୍ ଡାଇଗ୍ରାମ୍ କରିବ। ଟ୍ରାଙ୍ଗେଲ୍ ABC, ଏର ଅପୋଜିଟ୍କୁ କ'ଣ କହନ୍ତି? ସ୍ମଲ୍ ଏ। ବିର ଅପୋଜିଟ୍କୁ ସ୍ମଲ୍ ସି, ସିର ଅପୋଜିଟ୍କୁ ସ୍ମଲ୍ ସି କହନ୍ତି। ଦେଇଛି ଏଠି କେତେ? ଏ ହେଇଛି 6 ସେଣ୍ଟିମିଟର, ଏ ହେଉଛି କେତେ? 6 ସେଣ୍ଟିମିଟର ଦେଇଛି। ଆଉ ମେଜର ଆଙ୍ଗେଲ୍ ସି ଦେଇଛି କେତେ? 45। କେତେ ଦେଇଛି? 45। ଆଉ କ'ଣ ହେଇଛି? ବି ମାଇନସ୍ ସି ହେଉଛି 1.5 centimetre। B minus C କେତେ? 1.5 ସେଣ୍ଟିମିଟର। ତ ବି ଓ ସିର ଦରକାର କର। ଦେଖ, ଏଠି ଯେତେବେଳେ ତୁମକୁ ଯେଉଁ ଆଙ୍ଗେଲଟା ଦେଇଥିବ, ଯେଉଁ ଆଙ୍ଗେଲଟା ଡ୍ର କରିବାକୁ ଦେଇଥିବ, ତାର ଲାଗିକି ଯେଉଁ ଲାଗିକି କେତେଟା ବାହୁ ଅଛି? ଦୁଇଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ଦେଇଥିବ ଦତ୍ତ। ତ ଯେଉଁ ବାହୁଟା ବି ଦେଇଥିବ, ସେଇଟା ବଡ଼ ହେଇଥିଲେ, ତାମାନେ ବି ମାଇନସ୍ ସି ମାନେ କ'ଣ? ବିଟା ବଡ଼, ସିଟା ଛୋଟ। ତାହେଲେ ଏଠି କ'ଣ କରିବ? ତୁମକୁ ଉପରକୁ କରିବ। କ'ଣ କାଟିବ? ଉପରକୁ କାଟିବ। ଯେମିତିକି ମୁଁ ଗଲି, ବି କଲି, କେତେ କଲି ନା BC draw କରିବି। କେତେ ଡ୍ର କରିବି? BC। କେତେ କାଟିବି? 6 ସେଣ୍ଟିମିଟର କାଟିଲି। କେତେ କାଟିଲି? 6 ସେଣ୍ଟିମିଟର। ଏଠି କରିବ କେତେ? ସି ଆଙ୍ଗେଲ 90 45 କରିବାର ଅଛି। ତ ସି ଆଙ୍ଗେଲ ଡ୍ର କଲ 45, 90 କଲ, 90ର ହାଫ୍ କେତେ? 45 ହେବ। ଡ୍ର କରିଦେଲ, ଏଇଟା ଲାଇନ୍ ବଢ଼େଇଦେଲ। ଏଠୁ କାଟିବ କେତେ? ବି ମାଇନସ୍ ସି କେତେ? 1.5 କାଟିବ। ତାହେଲେ ସିରେ ରଖିକି କେତେ କାଟିଲ? 1.5। କେତେ କାଟିଲ? ତ ଆ ନାଁଟା ଡି ଦେଇଦେବ। କ'ଣ ଦେବ? ଡି। ଡ୍ର କଲ, ବିଡିକୁ ଜଏନ୍ କଲ। ଆମେ ତାକୁ ପ୍ରୁଭ୍ କରିବା। କାହିଁକି ଡି ଦେଲେ ପ୍ରୁଭ୍ କରିବାର ଅଛି। ବିଡି ଜଏନ୍ କଲି। ତ ବିଡି ଯେଉଁ ଜଏନ୍ କଲି, ବିଡିର ଏଇଠି ଏଇ ବାହୁଟାକୁ ତୁମେ ବାଇସେକ୍ଟ କରିବ। କ'ଣ କରିବ? ବାଇସେକ୍ଟ। ଆର ହାଫ୍ ନେବ, ଅଧାରୁ ଅଧିକ ନେଇ ଏଠି ଗୋଟେ, ଏଠି ଗୋଟେ, ଆର ଅଧାରୁ ଅଧିକ ନେଇ ଏଠି ଗୋଟେ, ଏଠି ଗୋଟେ। ବାଇସେକ୍ଟ ତ କରି ଜଣା ଅଛି ନା ନାହିଁ? ତାପରେ ଆକୁ ବଢ଼େଇ ଦେବ। ଆଉ କ'ଣ କରିବ? ବଢ଼େଇ ଦେବ। ଏଇ ଲାଇନ୍ଟା ଆଗକୁ ବି ବଢ଼େଇ ଦେବ। କେଉଁଠି ଟଚ୍ କଲା? ଏଇଠି ଛେଦ କଲା। କେଉଁଠି ଛେଦ କଲା? ଏଇଠି ଯେଉଁ ଛେଦ କଲା, ଏଇ ନାଁ ଦେଇଦେବ କ'ଣ? ଏ। କ'ଣ ଦେବ ନା? ଏ। ତାପରେ ଆକୁ ଏଇଠି ଜଏନ୍ କରିବ ବି ସାଙ୍ଗରେ। କାହା ସାଙ୍ଗରେ? ବି ସାଙ୍ଗରେ। ଜଏଣ୍ଟ ହେଇଗଲା। ଆମେ ପ୍ରୁଭ୍ କେମିତି କରିବା? ଏ ଟୋଟାଲଟା ହେଉଛି ଏସ୍ ସି। ଆଚ୍ଛା, ଏଠି ବାଇସେକ୍ଟ କଲି ମାନେ କେତେ? ଏ ବି ଯେତିକି ହେବ, ଏଠି ସେତିକି ହେବ। ଏ ବି ଯେତିକି ହେବ, କେତେ ହେବ? ଏଠି ସେତିକି ହେବ। ହଁ ନା ନାହିଁ? ଆଚ୍ଛା କହ, AC minus AD, AC minus AD, AC minus AD କେତେ ହେବ? 1.5। ଆଚ୍ଛା, ଏସ୍ ସି ଜାଗାରେ ଏସ୍ ସି ରଖିଲି, ଏଡି ଜାଗାରେ କେତେ ଲେଖିପାରିବି? ଏ ବି ଲେଖିବି, କାରଣ AC AD is to AB, ହଁ ନା ନାହିଁ? ଇଜ୍ କେତେ? 1.5। ଏସ୍ ସି ମାନେ କ'ଣ ଯେ? ଏସ୍ ସି ମାନେ କ'ଣ? ବିର ଅପୋଜିଟ୍ ନା ନାହିଁ? ତାହେଲେ ବି ହେବ। ଆଉ ଏ ବି ମାନେ କ'ଣ ଯେ? ଏ ବି ହେଉଛି ଏଇଟା ନା ନାହିଁ? କାହାର ଅପୋଜିଟ୍? ସିର ଅପୋଜିଟ୍, ତାମାନେ ସି ନା ନାହିଁ? 1.5 ଆସିଲା। ପ୍ରୁଫ୍ ହେଲା? ପ୍ରୁଫ୍ ହେଲା ନା ନାହିଁ? ବୁଝିଲା ପୁରା? ଆସ, ସେକେଣ୍ଡ କୋଶ୍ଚିନ୍ ଦେଇଛି। ସେକେଣ୍ଡ କୋଶ୍ଚିନ୍ଟା ବି ଡିଟୋ ସେଇଭଳିଆ, ପୁରା ଏକ୍ଜାକ୍ଟଲି ସେଇଭଳିଆ ଅଛି। ଯାହା ଏଥିରେ ଲେଖା ହେଇଛି, ଏଥିରେ ସେଇଆ ଲେଖା ହେଇଛି। ବୁଝିଲା ନା? ଖାଲି ବି ଆଙ୍ଗେଲଟା 45 କରିବ, ପୁରା ସେମ୍ ପ୍ରୋସିଜିଅର। ବୁଝିଲା? ଏବେ 3 ନମ୍ବରଟା କରୁଛି। କେଉଁଟା? 3 ନମ୍ବରଟା। 3 ନମ୍ବର ଦେଇଛି ଆଙ୍ଗେଲ ଏ କିଏ ଦେଇଛି? ଏ ବି ସି। ଏର ଅପୋଜିଟ୍ କେଉଁଟା? ଏ ସ୍ମଲ୍ ଏ। ସିର ଅପୋଜିଟ୍ ସ୍ମଲ୍ ସି, ବିର ଅପୋଜିଟ୍ ସ୍ମଲ୍ ସି। ଏ କେତେ ଦେଇଛି? 6.1 ସେଣ୍ଟିମିଟର। କେତେ ଦେଇଛି? 6.1। ସି ଆଙ୍ଗେଲ କେତେ ଦେଇଛି ନା 75 ଦେଇଛି। କେତେ ଦେଇଛି? ଆଉ ସି ମାଇନସ୍ ବି କେଉଁଟା? ସି ମାଇନସ୍ ବି। ଏବେ ଟିକେ ଦେଖ, ଆଙ୍ଗେଲ ଏଇଟା ଦେଇଛି, ଆଙ୍ଗେଲ ଏଇଟା ଦେଇଛି, ଏଇ ବାହୁ ଏଇ ବାହୁ ହେଇପାରିବ। ଏଇଟା ତ ଗିଭେନ୍ ଅଛି, ତଳେ ଡ୍ର କରିବା ପାଇଁ ବେସ୍ ଦେଇଦେଇଛି, ଆଉ ଏ ବାହୁଟା ଦେଇଛି। ଏଠି କିନ୍ତୁ ଲେଖା ହେଇଛି କି C minus B। C minus B ମାନେ ସିଟା ବଡ଼, ବିଟା ଛୋଟ, ଠିକ୍ ନା ଠିକ୍ ନାହିଁ? ଯଦି ଠିକ୍, ତାହେଲେ ବିଟା ଛୋଟ ଅଛି। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ସି ମାଇନସ୍ ବି କେତେ ଦେଇଛି? 1.4 ସେଣ୍ଟିମିଟର। ତ ଏଠି କ'ଣ କରାହେବ ନା ଡ୍ର କରିବ। ଆଗ ବେସ୍ ଡ୍ର କଲ, ବି ଆଉ ସି ଡ୍ର କଲ। ସି ଆଙ୍ଗେଲ କେତେ କରିବ ଏଠି? 75 ଡ୍ର କରିବାର ଅଛି। 75 କାହା କାହା ଭିତରେ ଆସିବ? 90 ଆଉ 60 ଭିତରେ ଆସିବ। 90 ଆଉ 60 ଭିତରେ ମେଜରମେଣ୍ଟ କେତେ? ଦେଖ, ଏଇଟା ହେଲା 60, ଏଇଟା ହେଲା 90। 90 ଡ୍ର କରିବ କେମିତି ନା ୱାନ୍ ଏଠି ବାଇସେକ୍ଟ କରିଦେଲ, ଏଇଟା ହେଲା 90 ତୁମର। ତ 90 ଆଉ 60 ଭିତରେ ଗ୍ୟାପ୍ ହେଉଛି କେତେ? 30ର। କେତେର ଗ୍ୟାପ୍? 30 ଗ୍ୟାପ୍। ଯଦି 30 ଗ୍ୟାପ୍ ରହୁଛି, 30ର ଅଧାଟା କେତେ ହେବ? 15। ତୁମେ ଏପଟୁ 15 ଆସିଲେ ବି କେତେ ହେବ? 75। 60ରେ 15 ମିଶେଇଲେ ବି 75। 90ରୁ 15 ଫେଡ଼ି ଦିଅ 75, 60ରେ 15 ମିଶେଇଲେ ବି 75। ତାହେଲେ କ'ଣ କରିବ? 60 ଆଉ 90କୁ ବାଇସେକ୍ଟ କରିବ। କ'ଣ କରିବ? ବାଇସେକ୍ଟ କରି ବଢ଼େଇଲ। ତାହେଲେ ଏଇଟା ହେଲା କେତେ? 75। ଏଇଟା ଯେଉଁ ବଢ଼େଇଲ, ଏଠି କ'ଣ କରିବ? ଆଉ ତଳକୁ ବଢ଼େଇ ଦେବ। କ'ଣ କରିଦେବ? ଏଇ ଲାଇନ୍ଟାକୁ ତଳକୁ ବଢ଼େଇଦେବ। ଏଇଠି କାଟିବ କେତେ ନା 1.4। କେତେ କାଟିବ? 1.4। ଏଇଟା ନା ଦେଲ ଡି। ଏଇଟା ମୋର କ'ଣ ନା ସି ଡି। ବୁଝିଲ ଏଥର? ଏବେ ଆକୁ ଜଏନ୍ କରିବ। କ'ଣ କରିବ? ଆକୁ ଜଏନ୍ କରିବ, ତଳକୁ ଡ୍ର କର। ବୁଝିପାରିଲ ମୋ କଥା ନା ବୁଝିହେଲାନି? ଆରେ, ଯେଉଁ ଲାଇନ୍ଟା ବଢ଼େଇଲ 75 କି, ତାକୁ ସେଇ ଲାଇନ୍ରେ ସ୍କେଲ୍ ପକେଇ ତଳକୁ ଭିଡ଼ି ଦେବ ଟିକେ, ସରିଲା। ତଳେ କାଟିବ କେତେ? 1.4 କାଟିଦେଲ, ସରିଲା। ଏବେ ଏଇ ଲାଇନ୍ଟାକୁ ବାଇସେକ୍ଟ କରିବ। ୟାର ଅଧାରୁ ଅଧିକ ନେଇକି ଏଠି ଗୋଟେ, ଆର ଅଧାରୁ ଅଧିକ ନେଇକି ଏଠି ଗୋଟେ, ଆର ଅଧାରୁ ନେଇକି ଏଠି ଗୋଟେ, ଏଠି ଗୋଟେ, ସରିଲା। ତାପରେ ଆକୁ ତୁମେ ଛେଦ କରିବ, ଜଏଣ୍ଟ କରିବ। ବୁଝିଲା? ଏଇଟା ଏଇଠି ଜଏଣ୍ଟ କଲା, ତାପରେ ଆକୁ ଜଏଣ୍ଟ କରିଦେବ। ବୁଝିଲା? ଏ ନାଁଟା କ'ଣ ଆସିଲା? ଏ ଆସିଲା। ତୁମ ସାର୍ ପ୍ରୁଫ୍ କେମିତି କରିବା ଆମେ? ଦେଖ, ଏଇଟା ଯେତିକି ଏଇଟା ସେତିକି ନା ନାହିଁ? ହଁ ନା ନାହିଁ? ଆରେ, ଏଇଟା ଯେତିକି ଏଇଟା ସେତିକି ନୁହଁ? ଏଇଟା ଯେତିକି ଏଇଟା ସେତିକି ନା ନାହିଁ? ତାହେଲେ କ'ଣ ହେଲା?
ନା ଏ ବି ଯେତିକି ଏ ଡି ସେତିକି, ଠିକ୍ ନା ଠିକ୍ ନାହିଁ? ଠିକ୍ ଅଛି। ଏବେ ଟିକେ ଦେଖ, AD minus AC 1.4। ଏଡିରୁ AC minus ହେଲେ 1.4। ଆଚ୍ଛା, ଏଡି ପାଇଁ କ'ଣ ଲେଖିପାରିବି? ଏ ବି ଲେଖିପାରିବି ନା ନାହିଁ? ଆଉ ଏସି ପାଇଁ କ'ଣ ଲେଖିପାରିବି? ଏସି ପାଇଁ କ'ଣ ଲେଖିପାରିବି? ଏସି ପାଇଁ କ'ଣ ଲେଖିବି? ଏସି ହିଁ ଲେଖିବି। ଆଚ୍ଛା କୁହ, ଏ ବି ମାନେ କ'ଣ? ଏ ବିର ଅପୋଜିଟ୍ କିଏ? ସି ନା ନାହିଁ? ତାହେଲେ ଏ ବି ପାଇଁ କ'ଣ ଲେଖିବି? ସି ଲେଖିଲି। ଆଉ ଏସିର ଅପୋଜିଟ୍ କିଏ? ଆରେ ଏ ବିର ଅପୋଜିଟ୍ ହେଉଛି ସି ନା ନାହିଁ? ଏ ବି ମୁଁ ଏଠି ଏ ବି ମାଇନସ୍ ଏସି ଦେଖ, AD minus AC 1.4। AD ପାଇଁ କ'ଣ ଲେଖିବି? ଏଡି ଯେତିକି ଏସି ଏ ବି ସେତିକି, କାରଣ ବାଇସାଇଡ଼ ହେଇଛି ନା, ଏଡି ଯେତିକି ହେବ ଏଇଟା ସେତିକି ହେବ। ତ ଏଡି ପାଇଁ କ'ଣ ଲେଖିଲି? ଏ ବି ଲେଖିଦେଲି ଏଠି, ମାଇନସ୍ ଏସି ପାଇଁ ଏସି ଲେଖିଛି। ତ ଏ ବି ମାନେ କ'ଣ? ଏ ବି କାହାର ଅପୋଜିଟ୍? ଏସିର ଅପୋଜିଟ୍ ନା ନାହିଁ? ତ ଏ ବି ପାଇଁ କ'ଣ ଲେଖିବି? ସି ଲେଖିବି। ଆଉ ଏଡି ପାଇଁ, ଏସି ପାଇଁ କ'ଣ ଲେଖିବି? ଏସି। ଏସି ଦେଖ, ଏଇଟା ଏସିର ଅପୋଜିଟ୍ କିଏ? ବି। ଏସି କାହାର ଅପୋଜିଟ୍? ବିର ଅପୋଜିଟ୍ ନା ନାହିଁ? ତ ଏସି ପାଇଁ କ'ଣ ଲେଖିବି? ବି। ତ ସି ମାଇନସ୍ ବି 1.4, ସେଇଆ ହିଁ ଦେଇଥିଲା ନା ନାହିଁ? ପ୍ରୁଫ୍ଟ ହେଲା। ବୁଝିପାରିଲ କି? ଆସିବ, ଗୋ ଆହେଡ୍।